Dear students, welcome to Tapas Tutorial Odisha. Students, ଆଜି ଆସନ୍ତୁ ଆମେ ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର ଓ ଯୌଗିକ ସଂଖ୍ୟା ବା କମ୍ପୋଜିଟ ନମ୍ବର ଆସନ୍ତୁ ଆମେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଆମେ ମୌଳିକ ସଂଖ୍ୟା ବାବଦରେ ଆଲୋଚନା କରିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ, ତାର ସଂଜ୍ଞା। ପ୍ରଥମେ ଆସନ୍ତୁ ଆମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବା ଯେ ଯେଉଁ ସଂଖ୍ୟାର କେବଳ ଦୁଇଟି ଲେଖାଏଁ ଗୁଣନୀୟକ ଥାଏ, ସେଗୁଡ଼ିକୁ ମୌଳିକ ସଂଖ୍ୟା କୁହାଯାଏ ଏବଂ ସେ ଦୁଇଟି ମଧ୍ୟରୁ ଗୋଟିଏ ହେଉଛି ଏକ ଏବଂ ଅନ୍ୟଟି ସେହି ସଂଖ୍ୟା ନିଜେ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏ ଗୁଣନୀୟକ କଣ? ଏଇ ଗୁଣନୀୟକ ଉପରେ ଆମେ ଆଗରୁ ଗୋଟିଏ ଭିଡିଓ ବନେଇଥିଲୁ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରି ଦେଖିପାରିବେ। ଏବେ ମୁଁ ଗୁଣନୀୟକ ବିଷୟରେ ସମ୍ୟକ ଧାରଣା ଦେବି। ଗୁଣନୀୟକ: ଗୋଟିଏ ସଂଖ୍ୟା ଯେଉଁ ଅଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ମନେକର ସଂଖ୍ୟାଟି ହେଉଛି 2, ତାହେଲେ 2ର ଗୁଣନୀୟକ ହେଉଛି 1 ଏବଂ 2। ସେହିପରି ଅନ୍ୟ ଗୋଟିଏ ଉଦାହରଣ ହେଉଛି 18। 18ର ଗୁଣନୀୟକ ଗୁଡ଼ିକ ହେଉଛି 1 18 ଯେ 18, 2 9 ଯେ 18, 3 6 ଯେ 18। ତାହେଲେ 18ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 6, 9, 18। ଏଇ 1, 2, 3, 6, 9, 18 ହେଉଛି 18ର ଗୁଣନୀୟକ ଯେ 18 ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜ୍ୟ ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା। ପରୀକ୍ଷାରେ କ୍ୱେଶ୍ଚନ ଆସେ ଯେ 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଯେ 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। କଣ କଣ ଅଛି? ତାହେଲେ 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଗୁଡ଼ିକ ହେଉଛି 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। 25ଟି ଅଛି। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2। ଏବେ ଆମେ ମୌଳିକ ସଂଖ୍ୟା ବାବଦରେ ଜାଣିଲେ। ଏବେ ଆସନ୍ତୁ ଆମେ ଜାଣିବା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ମନେକର ସଂଖ୍ୟାଟି ହେଉଛି 8। 8ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4, 8। ତାହେଲେ ଆମର ସଂଜ୍ଞା କଣ କହୁଛି ଯେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ। ତାହେଲେ 8ର ଗୁଣନୀୟକ ଦୁଇରୁ ଅଧିକ ଅଛି, ତାହେଲେ 8 ଏକ ଯୌଗିକ ସଂଖ୍ୟା। ତାହେଲେ ଯୌଗିକ ସଂଖ୍ୟା ଗୁଡ଼ିକ ହେଉଛି 4, 6, 8, 10, 12 ଏମିତି ଅଛି। ଷ୍ଟୁଡେଣ୍ଟସ୍, ମନେ ରଖିବେ ଯେ ଏକ ସଂଖ୍ୟାଟି ମୌଳିକ ନୁହଁ କି ଯୌଗିକ ନୁହଁ। ଏକ ସଂଖ୍ୟାଟି ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଆଜିକାର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.